ତେଣୁ ରାଜ୍ୟ ଏଠି ପାର୍ଟି କଥା ଇମ୍ପୋର୍ଟାଣ୍ଟ ନୁହେଁ, ମାଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ଡିମାଣ୍ଡ କରାଯାଉଛି, ଓଡ଼ିଶା ପାଇଁ ସ୍ପେଶାଲ ପ୍ୟାକେଜ ଘୋଷଣା କରାଯିବା ପାଇଁ ଯେଉଁ ଡିମାଣ୍ଡ କରାଯାଇଥିଲା, ତାକୁ ମଧ୍ୟ କେନ୍ଦ୍ର ସରକାର କନସିଡରେସନକୁ ନେବା ଦରକାର। ରୁଟିନ୍ ସାଙ୍କସନରେ ବା ରୁଟିନ୍ ଅନୁଦାନରେ ଓଡ଼ିଶା ଖୁସି ନୁହେଁ। ଓଡ଼ିଶା ଭଳି ଏକ ରାଜ୍ୟ, ଯାହାକି ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ବାରମ୍ବାର ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛି, ସେ ଦୃଷ୍ଟିରୁ ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜର ଆବଶ୍ୟକତା ଥିଲା। ବିହାର ଭଳି ମଧ୍ୟ ପ୍ୟାକେଜର ଆମର ଆବଶ୍ୟକତା ଥିଲା।
ଆଉ ଆମେ ବଜେଟରେ ଦେଖିବାକୁ ମିଳୁଛି ଗୋଟେ ଜିନିଷ ଯେ ଟିକେ ବିହାରକୁ ବେଶୀ ଅନୁଦାନ ଦିଆଯାଇଛି, କିନ୍ତୁ ଓଡ଼ିଶା ତାର ଅଧିକା ଏମପି ଥିଲେ ବି ଓଡ଼ିଶାକୁ ସେତେଟା ପ୍ରାୟୋରିଟି ଦେଲା ପରିକା ସରକାର ଲାଗୁନାହିଁ।
ନିଶ୍ଚିତ ଭାବରେ ଆମେ ଦେଖିବା, ବଜେଟରେ ସେମିତି ଗୋଟେ ଓଡ଼ିଶା ପାଇଁ ବିଶେଷ କିଛି ପ୍ରାବଧାନ ଥିଲା ଭଳି ଲାଗୁନାହିଁ। ଓଡ଼ିଶା ଭଳି ରାଜ୍ୟର ଯାହା ଆବଶ୍ୟକତା ରହିଛି ଏବଂ ଖାସ କରି ଆମେ ଦେଖିବା ରେଲୱେ ବାବଦରେ ଆମେ ଯାହା ଦଉଛେ ଏବଂ ଖଣି ରାଜସ୍ୱ ଓଡ଼ିଶା ଯାହା ଦଉଛି, ସେ ଦୃଷ୍ଟିରୁ ଓଡ଼ିଶା ଅଧିକ ସେଣ୍ଟ୍ରାଲ ଆଲୋକେସନ ପାଇବା, ବଜେଟାରୀ ଆଲୋକେସନ ପାଇବା ପାଇଁ ହକଦାର। ଏବେ ଓଡ଼ିଶା ପାଇଁ ଗୋଟେ ବଡ଼ ଫେଭର ନୁହଁ। କିନ୍ତୁ ଆମେ ଏଇଥର ବଜେଟରେ ଯାହା ଦେଖୁଛେ, ସେଭଳି କୌଣସି ସ୍ୱତନ୍ତ୍ର ପ୍ରାବଧାନ ଓଡ଼ିଶା ପାଇଁ କରାଯାଇନି। ଏବଂ ଏଟାକୁ ବିହାର ଯେହେତୁ ଆଗକୁ ନିର୍ବାଚନ ଅଛି, ବିହାରକୁ ଯେଉଁଭଳି ଭାବରେ ପ୍ରାୟୋରିଟି ଦିଆଯାଇଛି, ଅନ୍ୟ ରାଜ୍ୟକୁ ଯେଉଁଭଳି ଭାବରେ ପ୍ରାୟୋରିଟି ଦିଆଯାଇଛି, ଏଠି ଗୋଟେ ବଡ଼ ଆଶା କରାଯାଉଥିଲା ଯେ ସରକାର ପରିବର୍ତ୍ତନ ପରେ ଯେହେତୁ ଡବଲ ଇଞ୍ଜିନର ସରକାର, ତେଣୁ ଓଡ଼ିଶାକୁ ଗୋଟେ ବଡ଼ ପ୍ରାୟୋରିଟି ପାଇବ ଏବଂ ଦିଲ୍ଲୀରେ ସରକାର ଗଠନରେ ମଧ୍ୟ ଓଡ଼ିଶାର ଗୋଟେ ବଡ଼ ଭୂମିକା ରହିଛି। ସେଇ ଦୃଷ୍ଟିରୁ ଆମେ ଆଶା କରୁଥିଲେ ଯେ ବଜେଟରେ ତାର ଗୋଟେ ବଡ଼ ପ୍ରତିଫଳନ ଘଟିବ। ତେଣୁ ସେଭଳି ଓଡ଼ିଶାକୁ ଖୁସି ହେଲା ଭଳି ସେମିତି ବିଶେଷ କିଛି ନାହିଁ। ଯାହା ଅନ୍ୟ ରାଜ୍ୟମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଇଭଳି ବ୍ୟବସ୍ଥା ଓଡ଼ିଶା ପାଇଁ ମଧ୍ୟ କରାଯାଇଛି। କିନ୍ତୁ ଏଇ ବାବଦରେ ଓଡ଼ିଶାରେ ମଧ୍ୟ ରାଜନୈତିକ ଦଳମାନେ ତାଙ୍କର ପ୍ରତିକ୍ରିୟା ପ୍ରକାଶ ଆରମ୍ଭ କରିଛନ୍ତି। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଉଛି, ତାହା ମଧ୍ୟ ସ୍ୱାଗତଯୋଗ୍ୟ। କାରଣ ପ୍ରଥମେ ହେଉଛି ରାଜ୍ୟ। ତେଣୁ ରାଜ୍ୟ ଏଠି ପାର୍ଟି କଥା ଇମ୍ପୋର୍ଟାଣ୍ଟ ନୁହେଁ, ମାଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ଡିମାଣ୍ଡ କରାଯାଉଛି, ଓଡ଼ିଶା ପାଇଁ ସ୍ପେଶାଲ ପ୍ୟାକେଜ ଘୋଷଣା କରାଯିବା ପାଇଁ ଯେଉଁ ଡିମାଣ୍ଡ କରାଯାଇଥିଲା, ତାକୁ ମଧ୍ୟ କେନ୍ଦ୍ର ସରକାର କନସିଡରେସନକୁ ନେବା ଦରକାର। ରୁଟିନ୍ ସାଙ୍କସନରେ ବା ରୁଟିନ୍ ଅନୁଦାନରେ ଓଡ଼ିଶା ଖୁସି ନୁହେଁ। ଓଡ଼ିଶା ଭଳି ଏକ ରାଜ୍ୟ, ଯାହାକି ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ବାରମ୍ବାର ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛି, ସେ ଦୃଷ୍ଟିରୁ ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜର ଆବଶ୍ୟକତା ଥିଲା। ବିହାର ଭଳି ମଧ୍ୟ ପ୍ୟାକେଜର ଆମର ଆବଶ୍ୟକତା ଥିଲା। ତେଣୁ ସେ ଦୃଷ୍ଟିରୁ ଏ ବଜେଟ୍ ଆମେ କହିବା ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଆସୁଛି ଯେ ସେଭଳି କିଛି ଓଡ଼ିଶାବାସୀଙ୍କୁ ଖୁସି କଲା ଭଳି ଏ ବଜେଟରେ କିଛି ନାହିଁ। ଏବଂ ଯେଉଁ କଥା ଆଶା କରାଯାଉଥିଲା, ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କୁହାଯାଉଥିଲା, କୁହାଯାଉଛି, ଡବଲ ଇଞ୍ଜିନ୍ ତ ସରକାର, କିନ୍ତୁ କଥା ହେଉଛି ଡବଲ ଇଞ୍ଜିନ୍ର ଝଲକ ଆମେ ବଜେଟରେ ଦେଖିଲେ ନାହିଁ। ତେଣୁ ଏଇଟା ଅନେକାଂଶରେ ଓଡ଼ିଶାବାସୀଙ୍କୁ ମଧ୍ୟ ନିରାଶ କରିଛି। ତେଣୁ ଆଗାମୀ ଦିନରେ ଆମେ ଦେଖିବା, ଯେତେବେଳେ ଅନ୍ୟ ଆଲୋକେସନ ଆସୁଛି, ସେତେବେଳେ ସେଇ ଆଲୋକେସନ ବଢୁଛି ନା ନାହିଁ। ଏଠି ତ ଯେଉଁ ଦଳ ସରକାରରେ ଅଛନ୍ତି, ବିଜେପି ତ ନେତାମାନେ, ସେମାନେ ଆଶା କରୁଛନ୍ତି ଯେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଅଧିକ ସହାୟତା ମିଳିବ। କିନ୍ତୁ ସହାୟତା ମିଳିବା, ବଜେଟରେ ଆଲୋକେସନ ହେବା, ଦୁଇଟା ଏକ ଅଲଗା କଥା। ବଜେଟରେ ଏହାର ପ୍ରତିଫଳନ ଘଟିଥିଲେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଖୁସି।
ଯଦି ଆମେ ଦେଖିବା, ମୋଦି କହୁଛନ୍ତି ଯେ ପୂର୍ବୋଦୟ ହବ ଗେଟୱେ ଇଣ୍ଡିଆର,